ଯେଉଁ ଅଞ୍ଚଳକୁ କେବେ ହାତୀ ପଶନ୍ତି ନାହିଁ, ସେହି ଅଞ୍ଚଳକୁ ପଶି ଆସିଛନ୍ତି 30 ଟିକିଆ ହାତୀପଲ। ଆଉ ସେହି ହାତୀପଲ ଧାନ ଓ ପନିପରିବା ଚାଷ ନଷ୍ଟ କରିଦେଇଥିବାରୁ ଚାଷୀମାନେ ପଡ଼ିଛନ୍ତି ଚିନ୍ତାରେ। ହେଲେ ବନ ବିଭାଗ ଯେଉଁ ଚାଷୀମାନଙ୍କର ହାତୀପଲ କ୍ଷୟକ୍ଷତି କରିଛି, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର୍ ନାଁ କାନ୍ତିଲାଲ ବାରିକ।
ଏଇଟା ଆପଣଙ୍କର ଖରିଆ?
ହଁ, ମୋର୍ ଖରି।
କେତେ ଏକର ଥିଲା?
3 ଏକରର ଖରି ଥିଲା।
ତ କାଣା ଏଇଟା ନୁକସାନ?
ଏଇଟା ହାତୀ ଆସିକିରି ରାତିରେ 28 27 ପଟ ଆସିକିରି ସବୁ ଖାଇକିରି ବିଛିକିରି ଝାଡ଼ା କରିକିରି।
ତ ଆପଣ 28 ପଟ କି 30 ପଟ ବୋଲି ଜାଣିଲେ କେନ୍ତା କରି?
ତାମାନେ ଯିବାର ଆବାର ହୁରି ଦେଖିକିରି ଆମେ ସବୁ ଜାଣିଛୁ ଆର୍ ହେନ୍ତା କେତ୍କିରି କରିଛନ୍।
ହଁ, ତ ଆପଣ ହାତୀ ଦେଖିଲେ?
ହାତୀ ନି ଦେଖି ଆମେ।
ହଁ, ତ ହାତୀ ବୋଲି ଆପଣ ଜାଣିଲେ କେମିତି?
ହାତୀ ବୋଲିକି ରାତି ରାତି ହାତୀ ଗୁଆଲେ।
ରଡ଼ୁଥିଲେ?
ହଁ, ସେଟା ସର ପାଇଛୁ। ହଗିଛନ୍, ଝାଡ଼ା କରିଛନ୍, ସବୁ ଧାନ ଖରି ଖାଇଛନ୍। ଧାନ ଯା ଦେଖୁନ୍ କେତେ ନୁକସାନ ହେଇଛେ। ଖରି ମାନେ ଦେଖ ବି।
ତ ଜଙ୍ଗଲ ବିଭାଗ ବାଲେ ଆସିଛନ୍?
ଜଙ୍ଗଲ ବିଭାଗ ବାଲେ ଆସିଛନ୍ ଆଉ ଅନଲାଇନ୍ କରୁଛନ୍ ଇହାଦେ।
ହଁ, କାଣା ପଚାରୁଥିଲେ ଆପଣଙ୍କୁ?
ପଚାରୁଥିଲେ ବୋଇଲେ ଅନଲାଇନ୍ ଆମେ କିଛି କ୍ଷତିପୂରଣ ଦେମୁ ବୋଲିକି କହୁଥିଲେ।
ହଁ, ଆଉ ସମସ୍ତଙ୍କ ଅନଲାଇନ୍ କରୁଛନ୍?
ଅନଲାଇନ୍ କରୁଛନ୍।
କେତେ କେତେ କାଣା ଏକର ପ୍ରତି କାଣା ଏନ୍ତା?
କାଣା କେତେ ଦେମୁ କ୍ଷତିପୂରଣ, କାଣା କାଣା ହେନ୍ତା କହୁଥିଲେ?
ହଁ, 20,000 କେତେ ବୋଲିକି କହୁଥିଲେ।
ହାତୀ ଏରିଆ କି ଫାର୍ଷ୍ଟ ଟାଇମ୍ ହେଇଛେ ନା ଆଗରୁ ଏନ୍ତା ଆସୁଥିଲେ?
ନାଇଁ, ଆଗ ଆମର ଏରିଆ କେ ନାଇଁ ଆସୁଥାଇ।
ଏଇଟା ପହେଲା ଏ।
ପହେଲା ହେ।
ତେବେ ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଅଧୀନସ୍ଥ ଶନିମାଲ ଓ ଶୋକଳତେର୍ମା ଗ୍ରାମରେ ହାତୀପଲ ପଶି ଉପଦ୍ରବ କରିଛନ୍ତି, ଯାହାକି ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ 30 ଟିକିଆ ହାତୀପଲ ଝାଞ୍ଜ ପାହାଡ଼କୁ ଆସି ସନ୍ଧ୍ୟା ସମୟରେ ଭିକ୍ଟୋରିଆ ସାଗର ଡ୍ୟାମ୍ ନିକଟରେ ରହିଥିଲେ। ତେଣୁ ବନ ବିଭାଗର କର୍ମଚାରୀମାନେ ଏହି ଖବର ପାଇବା ପରେ ହାତୀପଲକୁ ଟ୍ରାକିଂ କରିଥିଲେ। ମାତ୍ର ବିଳମ୍ବିତ ରାତିରେ ସେହି 30 ଟିକିଆ ହାତୀପଲ ଶନିମାଲ ଓ ଶୋକଳତେର୍ମା ଗାଁକୁ ପଶି ଆସି ଏକର ଏକର ଧାନ ଓ ପନିପରିବା ଆଦି ନଷ୍ଟ କରିଦେଇଛନ୍ତି। ତେଣୁ ହାତୀ ଉପଦ୍ରବରେ କ୍ଷୟକ୍ଷତି ହୋଇଥିବା ଧାନ ଓ ପରିବା ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଘେଁସ ରେଞ୍ଜ ଫରେଷ୍ଟର ଘଟଣାସ୍ଥଳକୁ ଆସି ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ଏହି ଅଞ୍ଚଳରୁ ହାତୀପଲକୁ ନ ଘଉଡ଼ାଇଲେ ସେମାନେ ସମସ୍ତ ଫସଲ ନଷ୍ଟ କରିଦେବେ ବୋଲି ଅଞ୍ଚଳବାସୀମାନେ କହୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି।
ତ କାଣା ଇନ ହାତୀ ହେଇଥିଲା ବୋଲଛନ୍, କାଣା ହାତୀ ଆସିଥିଲେ?
ହାତୀ ଆସିଥିଲେ ଆଉ ଆମର୍ ଧାନ ଖରି ମାନେ ଥିଲା, ସବୁ ଖାଇ ଦେଇଛନ୍, ଡୁଲି ମାନଙ୍କଟା ଖାଇ ଦେଇଛନ୍। ତାପରେ ପାତଲଘଣ୍ଟା ଜଗା ହେଇଥିଲା, ମାଡ଼ି ଦେଇଛନ୍, ମିର୍ଚା ମାନେ ନୁକସାନ ହେଇଛି ବହୁତଟି।
ତ ଆପଣଙ୍କର ଗାଁରେ ଆପଣଙ୍କର ଏକଲାଟା କ୍ଷୟକ୍ଷତି ହେଇଛି ନା ଆଉ ବହୁ?
ନାଇଁ, ବହୁତ ଲୋକରଟା ହେଇଛେ, ତାଙ୍କରଟା ହେଇଛେ, ଏମାନଙ୍କର ବହୁତ ଲୋକ ହେନ୍ତା ଅଛି।
ତୁମର କେତେ ହେଇଛେ?
ଆମରଟା 2 ଏକର 2.5 ଏକର ଯାଏ ହେବା। ସବୁ ପେଟା ପଡ଼ିଥିଲା, ଖାଇ ଦେଇଛନ୍ ସବୁ।
ଧାନ ଡୁଲିରେ ପେଟା ପଡ଼ିଥିଲା?
ହଁ, ପେଟା ପଡ଼ିଥିଲା।
ଆଉ ଏଇ ଖରିଟା କାହାରେ?
ଖରିଟା ଦାଦାରେ ଏଇଟା।
ହଁ, ଏଇଟା କେତେ ଏକର ଜାଗା ଅଛି?
ଏଇଟା 3 ଏକର, ତିନିଟା ଖରି ଥିଲା, ତିନି ଚାରିଟା ଖରି ଥିଲା। ଇଧର ପଛଆଡ଼େ ବି ଖରି ଥିଲା।
ଏଇଟା ସବୁ ହାତୀ ବିଛିଛନ୍?
ହାତୀ ବିଛିଛନ୍। ଇଆଡ଼େ ଦେଖୁନ୍, ସବୁ ଝାଡ଼ା ଫାଡ଼ା କରୁଛନ୍, ରହିଥିଲେ।
ତ ଏଥିର୍ କ୍ଷୟକ୍ଷତି ଲାଗି
କାଣା ଜଙ୍ଗଲ ବିଭାଗ ବାଲେ କାଣା ଆସିଥିଲେ?
ହଁ, ଜଙ୍ଗଲ ବିଭାଗ ବାଲେ ଆସିଥିଲେ। ଆଉ ଅନଲାଇନ୍ କରୁଛନ୍।
କାଣା କାଣା କହୁଛନ୍, କାଣା କହୁଛନ୍?
ଆଉ ସେ କ୍ଷତିପୂରଣ ଦେମୁ ବୋଲଛନ୍, ଅନୁକମ୍ପା ଆପ୍ସରେ ଡାଉନଲୋଡ଼ ଏଇଟା ଅନଲାଇନ୍ କରୁଛନ୍।
ନିଜେ ଆସିକରି ସବୁ ଦେଖୁଛନ୍?
ନିଜେ ଆସିକରି ସକାଳୁ ଆଇଛନ୍।
ତ ଆପଣମାନେ ହାତୀ ଆଲା ବୋଲେ କାଣା ଦେଖା ଦେଖି କଲେ ଭେଲ?
ଆମେ ନି ଦେଖି ହାତୀ, ବାକି ହାତୀ ସବୁ ଏଇଛନ୍, ଖବର ମିଲଛନ୍, 28 20 ପଟ ଥିଲେ ବୋଲଛନ୍।
ହଁ।
କିଛି ନାଇଁ, ଚୁପଚାପ ଥ, ଯିବେ ତାକର ତାକର।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।